ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଠି ସବୁ ବ୍ଲଗ୍କୁ ଆଦର ସ୍ୱାଗତ କରୁଛି। ମୁଁ ଆଶା କରୁଛି ଭଲ ତ ସେମିତି ଭଲ ରୁହ। ଫାଇନାଲି ମୁଁ ଉଠି ଯାଇଛି, ଟାଇମ୍ ହେବ 8ଟା, 8ଟା 10 ଭିତରେ ଟାଇମ୍ ହେବ। ମୁଁ ଉଠି ଯାଇଛି, ଫ୍ରେଶ୍ ହେବି, ଯାଇକି ଫ୍ରେଶ୍ ହେବି ଆସେ। ଆଉ ଆଜ୍ଞା, ମୁଁ ଫାଇନାଲି ଏବେ ଫ୍ରେଶ୍ ହେଇକି ପଳାଇଲି। ଯିବା କ'ଣ ଟିକେ ଖାଇଦେବା ଆଗେ। ଠିକ୍ ଅଛି, ଆମ ଘରେ କ'ଣ ବନେଇଛନ୍ତି ଆଇଟମ୍ ଖାଇବା। ମୁଁ କଢ଼େଇ ଉପରେ ତାଟିଆ। ମୋ ଫେଭରାଇଟ୍ ଡିଶ୍ ଆଜି ହେଇଛି, ମାନେ ତିଆରି ହେଇଛି ଚାଉମିନ, ନା ନାଇଁ ସରି, ଇପି। ଟିକେ ଖାଇଦେବା ଏବେ। ମୁଁ ସବୁ ଖାଇଦେବି। ଅପା, ଅପା, ଅପା ଏ। ଯା କଢ଼େଇ ସବୁ ଓଜାଡ଼ିଦେଲି। ଓହୋ, ଇପି ୟାମି, ଖାଇଦବା। ମୁଁ ତ ଏବେ ଖାଇ ଦେଇଛି। ଆଚ୍ଛା, ଦାନ୍ତ କ'ଣ ହେଇଯାଇଛି ଲାଗିଛି। ଆଉ ଗୋଟେ ଦୁଃଖର କଥା, କାଲି ଆମ ଘର ଆଗକୁ, ଆମ ବନ୍ଧ ରାସ୍ତା ଆଗକୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଗାଡ଼ି କ'ଣ ହେଇଛି ସବୁ, ଗାଡ଼ି ପୁରା ଭାଙ୍ଗି ପୁରା ଗୁଣ୍ଡ ହେଇଯାଇଛି। ଗାଡ଼ି ତ ଭାଙ୍ଗିଲା ଭାଙ୍ଗିଲା, କିନ୍ତୁ ଜୀବନଟା ବଞ୍ଚିଲାନି। ଆଉ 2 ଜଣ 3 ଜଣ ପିଲା ଯାଇଥିଲେ ସେ ଆକ୍ସିଡେଣ୍ଟ କେସ୍ରେ, ଜଣେ ଡେଥ୍ କରିଗଲା, ଆଉ 2 ଜଣ ଏବେ ଅଛନ୍ତି, ଠିକ୍ ଅଛନ୍ତି। ତାଙ୍କ ଗୋଡ଼ ଖଣ୍ଡିଆ ଖାବରା ହେଇଛି, ଆଉ ଜଣେ ସିରିୟସ୍ ଅଛି, ଗୋଟେ ଡେଥ୍ ହେଇଯାଇଛି। ସିରିୟସ୍ କାହା ପୁଅ ମରିଗଲା ତ ମୁଁ ଜାଣିଛି, ଅଶୋକ ତ ମରିଗଲା ଜାଣିଛି। ଆଉ ଇଏ ହେଲା ଇଏ ତ ସିରିୟସ୍ କିଏ ଅଛି? ମଦ ପିଇ ଦେଇଥିଲେ କଣ? ମଦ କଣ ବନ୍ଦ ଅଛି, ଝାଡ଼ା ପଇଲା ତା ବାଡ଼େଇଦେଲେ। ସେ ବା ଯୋଉ ଆଉ ଗୋଟେ ବସନ୍ତ ପୁଅ ନା କଣ?
ହଁ, ସେଇ ବସନ୍ତ ପୁଅ ପଡ଼ିଛି ମେଡିକାଲରେ।
ସିରିୟସ୍?
ସେଇ ତାକୁ ବାଡ଼େଇ, ସେଇ ବସନ୍ତ ପୁଅ ବାଡ଼େଇ।
ଓହୋ।
ହଉ, ମୁଁ ଯାଉଛି, ନାଇଁ ଘର କବାଟ ଦେବୁ, ବାପା ଆସିଲା ପର୍ଯ୍ୟନ୍ତ।
ହଁ।
ପାଇଁ ଯିବୁ, ବାପା ପଇସା ହେଲା।
ଭାରି ଦୁଃଖର କଥା। ସିଏ ଯାଇ ଆମେ ସିଏ ଗୋଟେ କୁକୁଡ଼ା ଚିକେନ୍ ଦୋକାନ ଦେଇଥିଲେ, ଆମେ ତାଙ୍କର ଚିକେନ୍ ଆଣିଥିଲୁ, କିନ୍ତୁ ଯାଇ ତ ମନ ଦୁଃଖ ହେବ କେତେ ଦିନ ଏବେ, କାହିଁକିନା ଗୋଟେ ପାଖାପାଖି ଭାଇ ହିସାବରେ ହେବ, ଭାଇଙ୍କ ସାଙ୍ଗ ସିଏ, ବଡ଼ ଭାଇଙ୍କର। ଏବେ କିଛି ସମୟ କିଛି ଦିନ ଦୁଃଖ ଟିକେ ଲାଗିବ। ଶୁଣ ଶୁଣ ଶୁଣ, ଏଇ ସତରେ ଆ ଯୋଉ ଭାଇ ମରିଗଲା କଖନ ଭାଇ? ହଁ, ସ୍ପଟ୍ ଡେଡ୍। ହଉ, ବର୍ଚଣା ଥାନାରେ ବି ଥିବ ନା, ପୋଷ୍ଟମର୍ଟମ ହବ ନା? ପୋଷ୍ଟମର୍ଟମ ହବନି। ଇଏ ହେଲା ମୋ ପାର୍ଟନର, ଇଏ ହେଲା ମୋ ପାର୍ଟନର ହେଲା ଯେତିକ ମାନେ ଏ ଲୋନ୍ ଲେଖା ନା ଇଜ୍ଜତ ପଡ଼ିବାରେ। ଇଏ ହେଲା ମୋ ପାର୍ଟନର, ଯେତିକ କ୍ୟାମେରା ଇଏ ଧରାଧରି କରେ ମୋର। ଦେଖୁ ତ ମୁଁ ଏବେ ଆସିଯାଇଛି ସୀମା ଘରକୁ। ତା ସୀମା ତା ଇଏ ତା ପୁଅ କୁଳିଆ ସଫଳ ଖାଇବୁ।
ତୁ ଆସିବୁ ସକାଳୁ ପଳେଇ ଆସିବୁ, ମୁଁ ଗପିବି, ତୁ କରିବୁ ହେଲା।
ହଁ, ନିହାତି ହେଇଗଲା। ଲାମ୍ବୋଗିନି, ଏଇଟା ଲାମ୍ବୋଗିନି। ହଁ, ପଇସା ଦେ। କେତେ ଟଙ୍କା ହେଇଥିବ? ହଁ, ଦେ, 5 ଦେ। ମୁଁ ଦେଲି 1000, 1000, 2000। ଦରମା କେତେ ପାଇଲୁ? 6000। 6000 ଦରମା ପାଇଲୁ, ତୁ ଖର୍ଚ୍ଚ କରିବାକୁ ପଳେଇଲୁ ଥୋଡ଼ିକି। ଆଜି ତ ମାଲଟି ପିଇବୁ, ମୁଁ ଜାଣିଛି, ପିଇବୁ ନା? କେଡ଼ି ବକଡ଼ି ସିଏ ମାଲ ପିଇବାକୁ ପଳାଇଲା। ତ ପାଗ କେମିତି ଅଛି ଏବେ? କାଉଁଳା ପାଗ ଅଛି, ବର୍ଷା ପାଗ ପୁରା ଇଏ କରି ଅଛି। ଏକରେ ମନ ବି ଦୁଃଖ ଟିକେ ଅଛି, କାହିଁକିନା ପିଲା ଜଣେ, ସେଇ ଭାଇ ଜଣେ ଜାଗା କହୁଥିଲି, ସେ ବି ଆଜି ଡେଥ୍ କରିଗଲେ।
ଦେଖିବା, ଭଗବାନ ଦୟାରୁ ମାଟିର ମଣିଷ ମାଟିରେ ମିଶିଛି, ଆଉ କ'ଣ ଅଛି ମଣିଷ ଜୀବନ? କିଛି ବି ନାହିଁ। ଦେଖୁଛ, ଏଇ ମୋ ବାପାଙ୍କ ଲାମ୍ବୋର୍ଗିନି ଠିଆ ହେଇଛି, ବାପାଙ୍କର ବଡ଼ ପୁଅ। ଏଠି ସୀମା ଏବେ ପାଠ ପଢୁଛି। ତୁ କ'ଣ ପାଠ ପଢୁଛୁ ନା କ'ଣ କରୁଛୁ? ଆଁ, କ'ଣ ପାଠ ପଢୁ ଦେଖିବା, ଦେଖନି କ'ଣ ପାଠ ପଢିଛୁ ଦେଖ। ସିଲଟ କିଛି ନାହିଁ, ଖାଲି ଗାର ଦିଟା ଟଣା। ଏ ଏପଟେ ଲେଖିଦେଇଛି କ'ଣ? ଅ ନା ଖେଳିଲୁ ତୁ? ଅ ଲେଖିଛୁ ନା ଗୋଲ ବୁଲେଇ ଦେଇଛୁ? ପାଠ ପଢ଼ିଲେ କ'ଣ ହବ କହନି? ପାଠ ପଢ଼ିଲେ କ'ଣ ହବ କହ ଟିକେ। ପୋଲିସ ଚାକିରି କରିବୁ? ଆଉ ତୋ ବାପା ହେଲେ ଅତ ତଲେ କି ଅତ ତଲାବ କଳାପ ଅତ ତତାଲିକି ତଲେଇବୁନୁ ତୋ ପାଇଁ? ବାଗା ହେଲେ ଚାଉଳ ପୁଲେଇକି ନବୁ। ଆଉ ତୋ ଅଦାକୁ କିଏ ନେଇକି ଯିବ ବତେଇକି? ତୋ ଅଦାକୁ କିଏ ବତେଇକି ନବ? ତୋ ଅଦା ଲୁନା ଅଛି? ତୁ କ'ଣ ଲୁନା କିଣିବୁନୁ? କଣ ହେଲି ତା ତବ ହେଲିକପ୍ଟର? ହଁ ହଉ, ତୁ ପୋଲିସ ହେଇ କଣ? ତୁ ଏଇ ଗୋଟେ କଣ, ତୁ ହିନ୍ଦୀ କହନି, କଣ କହୁଛୁ? କଣ ହିନ୍ଦୀ ଗୋଟେ କହିଦେନି, କହିଦେନି। ତୁ ପୋଲିସ ଚାକିରି କରି କଣ କରିବୁ? କଣ କରିବୁ କହୁନୁ? ଆଉ କହିଲକୁ ଥାନାରେ ପୁରିବୁ?
ହିନ୍ଦୀରେ ଟିକେ କହିଦେ।
ତାଙ୍କ ଭିତରେ ଝଗଡ଼ା ଲାଗିଗଲାଣି ନା। ତୁ ଆଉ କଣ କରିବୁ ପୋଲିସ ହେଲେ?
ତୁ ଶୁଣୁ, ଏଇଟା ଶୁଣୁ।
ତୁ ପୋଲିସ ହେଲେ ଆଉ କଣ କରିବୁ?
ତୁ କହୁନୁ ସବୁ।
ହିନ୍ଦୀରେ ଟିକେ କହିଦେ।
ହିନ୍ଦୀରେ କହନି।
ଚାଚା ଜି ଟିକେ କହିଦେ, ଚାଚା ଜି।
ଦେ, ହିନ୍ଦୀରେ ତୁ ଗୋଟେ କଣ କହନି।
ଚାଚା ଜି କହିଦେ।
ଇଏ ଭଲ, ଏଇ ପିଲାଟା ଭଲ ହିନ୍ଦୀ କୁହେ। ହଁ, କହିଲା।
ଆଉ ଇଂଲିଶରେ କଣ କୁହନ୍ତି?
ଇଏ ଭଲ ହିନ୍ଦୀ କୁହେ, କିନ୍ତୁ ଆଜି କଣ ହିନ୍ଦୀ କହୁନି, ଲାଜି ଯାଉଛି କ୍ୟାମେରା ଆଗରେ। ଆଉ ତୁ ପୋଲିସ ଚାକିରି ଗଲେ ଆଉ କଣ କରିବୁ? ଆଁ, ଏ ପିଲାଟା କି ଲାଜ କରୁଛି ଦେଖେ ତାକୁ।
କଣ କରିବୁ କହ?
ପିଲାଟା କି ଲାଜ କରୁଛି ଦେଖେ।
ପୋଲିସ ଚାକିରି କଲେ ଆଗେ କାହାକୁ ବାନ୍ଧିବୁ?
ଆଗେ କହିଲା କି ଆଗେ କହ ମନୁଆକୁ ବାନ୍ଧିବି। ଆଉ
ଆଜି କଣ ତୋର?
ତା ମାକୁ ବାଡଉଛନ୍ତି ଦି ଜଣ ନା? ତା ନାନୀ, ଆଉ ତା ନାନୀ କି, ଆଉ ତା ନାନୀ କି ବାନ୍ଧିବୁନୁ? ତା ନାନୀ କି ବାନ୍ଧିବୁନୁ? ନାନୀ କି ବାନ୍ଧିଦବୁ। ଆଚ୍ଛା, ଦେଖିଲ ଏବେ ସିଏ ସବୁ ପିଲାମାନେ ପାଠ ପଢୁଛନ୍ତି, ତମେ ପଢ, କାହିଁ ତମକୁ ଡିଷ୍ଟର୍ବ କରିବାଟା ଠିକ ନୁହଁ। ପଢ ତମେ ସବୁ। ଏଇ ଆମର କାଳିଆର ନିଞ୍ଜା ଥୁଆ ହେଇଛି ଭିତରେ ସବୁ। ତାପରେ ଚାରି ଚକିଆ ନୁହେଁ, ଏଟା ଦି ଚକିଆ। ଥାର କେମିତି ହବ? ଏ ଦି ଚକିଆଟା ବାବା ଲିଞ୍ଜା, କାଳିଆ ନିଞ୍ଜା ଥୁଆ ହେଇଛି। ଏଇ କାଳିଆ ଗଲା, କାଳିଆ ଦାଣ୍ଡି ଭିତରକୁ। କଣ ହେଲା କି? ଇଏ ଯେମିତି ମୋ ଅପା ଏଠି ବାସନ ମାଜୁଛି। ବାସନ ମାଜୁଛୁ କି? ମାଜିଦେ, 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 ମାଜିଦେଲେ ସେ ଭଲ, ମାଜିଦେଲେ ଭଲ। ମୁଁ ଲୁଚେଇ ପଳଉଛି। ଆଁ, ଶାଶୁଘର ଗଲେ ଶାଶୁ ଶ୍ୱଶୁରକୁ ଦେଖେଇକି ମାଜିବୁ। ଆଁ, ବଡ଼ ମା ଏବେ ଛାଞ୍ଚୁଣି ଘର ଓଳଉଛି। ସବୁ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ସବୁ ଥୁଆ ହେଇଛି ମୋ ବଡ଼ ଭାଇର। ରାତିରେ କାଲି ଯୋଉ ଯାଇଥିଲା ଯୋଉ ଏଠିକି, ହଁ, ଆକ୍ସିଡେଣ୍ଟ ହେଇଛି। ହଁ, ଏଇଠି ଆକ୍ସିଡେଣ୍ଟ ତ ଗାଡ଼ି ଥୁଆ ହେଇଛି, ଏଇଟା ମୁଁ ଜାଣିଛି। ଆମ ଗ୍ୟାସ୍ ଫ୍ୟାସ୍ ସବୁ ଜାଣିଥିବେ। ହଁ, ଆଉ ଫାଇନାଲ୍ ପଳେଇବା ଆମ ଟିକେ ଗାଈ ପାଖକୁ। ଗାଈକି ଟିକେ ତାକୁ ସକାଳୁ ସକାଳୁ ଟିକେ ମାନେ ଗେଲ ନ କଲେ ସଇଲା। ଆଉ ଇଏ ଆମ ଗାଈ, ଆକୁ ଟିକେ ସକାଳୁ ସକାଳୁ ଯଦି ନ ଗେଲ କଲେ ସଇଲା। ଆଉ ଗେଲ କରିଦବା। ତୁ କ'ଣ ଏଇ ସକାଳୁ ଖାଇନୁ କି? ଆଁ, ସକାଳୁ ଖାଇନୁ? କ'ଣ ପେଟ ଫେଟ ପଶିଗଲାଣି? ଛୁଆ ଖେଳୁଛନ୍ତି ଚାନ୍ଦିନୀରେ। କଦଳୀ ଆସୁନୁ। ହେଇ, ତା ନାଁ ହେଲା କଦଳୀ। ହେଇ ହେଇ, ଦେଖ, ହାଇ ହାଇ କରିଦିନ, ହାଇ କରିଦିନ, ହରା ହାତ କରିଦିନ, ହାଇ କରିଦିନ। ତାର ଏଇଠି ବିରି ଇଏ କରୁଛି। କ'ଣ ଧୋଉଛୁ ନା ପିଠା ହବ? ଚକୁଳି। ବଡ଼ ଚକୁଳି କରିବ କ'ଣ ଖୁସିରେ ନା ବର୍ଷା ପାଗ ପାଇଁ ଗରମ ଗରମ ଚକୁଳି। ଆଉ ହଁ, ତୁ ଏଠି କ'ଣ ଠିଆ ହେଇଛୁ? ବନ୍ଧା ହେବାକୁ ଯିବୁନି କି? ଆଁ, ହଁ, ବନ୍ଧା ହେବାକୁ ଯିବୁନୁ?
ଇଏ ତ ଆମ ଚଉରା ବେଲ ଗଛଟା ପୁରା ଇଏ ହେଇଯିବ। ଆମ ମାନେ ଚଉରା, ଏ ଚଉରା କେତେ ଘୁଞ୍ଚେଇ ଦେଲାଣି। ଦେଖନ୍ତୁ, ଏଇ ବେଲ ଗଛ ପାଇଁ ଆମ ଚଉରା କେତେ ଘୁଞ୍ଚିଗଲାଣି। ହଁ, ମାନିବାକୁ ପଡ଼ିବ ଆଉ। ହଁ, ତୁ ବେଲ ହେଲେ ଆମେ ଫେରେ ଖାଇବୁ ନା ନାଇଁ? କେଡ଼େ ବଡ଼ ଦେଖ ବେଲ ଗଛ। ଆମ ତ ଉପର ଘର କାମ ହେଉଛି, ଆପଣ ଦେଖିଥିବେ। ଅଣା କହିଲେ ଏଇଥର ଖାଲି ବେଲ ଦିଅ, ବେଲ ଗଛ ଆରଥର ବେଲ ଦେଖିବ ବୋଲି। ଏଇ ଆମ ଗୁହାଳ, ଏଇଟା ଗାଈ ରହୁଛି ଆ ଭିତରେ। ହଁ, ତୁ ସେଇନି ଅନ୍ଧା ଏଇଟା, ତତେ ଆଉ ଅନ୍ଧା ହବା ଯିବୁ ନା। ତ ବର୍ଷା ପକଉଛି, ଥଣ୍ଡା ହବ ତତେ। ଥଣ୍ଡା ହେଲେ ନାମ ନବୁ। ସେଇଠି ଏଇଟା ଇଏ କର, ଗୁହାଳକୁ ଯିବୁ। ହଁ, ମାରିଦେଇଛି ଆମ, ହଁ, ଆମ ଗାଈ ହଁ ମାରିଲା। ଟୁଁ। ଏ ଦେଖ ଆମ ଗୁରିନ ଫଟୋ ଟଙ୍ଗା ହେଇଛି। ସେ ମୋ ଜେଜେ ମାରିଲେ, ମୁଁ ତା ସ୍ନେହର ଗୁରିନ ଡକା ହବ ନା ଆଉ। ଫାଇନାଲି ଦେଖୁ ତ ମୁଁ ଏବେ ଭାତ ଖାଉଛି, ଯିବି ପ୍ଲାଣ୍ଟ ବୋଲି। ଭାତ ଆଉ ଏଟା ଦହି ବାଇଗଣ। କଣ କି? ଆଁ, ଆସୁନୁ ଖାଇବା। ଭାତ ଏତେ ଚୋବେଇଦବା, ଖାଇବା। ଜଲ୍ଦି ଆସ। ଆସ, ଇଏ ଆମ ଘରଣୀ।
ଆମର
ଆସ।
ଦେଖ ମୋ ଭାଇ ଝିଅ, ଆମ ନାନୀ ମୁଣ୍ଡି, ଆମ ଭାଇ ଝିଅ ନାନୀ ମୁଣ୍ଡି ଦେଖନ୍ତୁ ଟିକେ।
କୁଆଡ଼େ ଆଇଥିଲୁ? ଭାତ ଖାଇବୁ? ଭାତ ଖାଇବୁ? ଭାତ ଖାଇବୁ? ଆଁ, ଭାତ ଖାଇବୁ? I, ଭାତ ଦେଖାଦେବା, ଆସୁନୁ। ହଁ, ଭାତ ଦେଖାଦେବା, ଆଇଲୁ। ନୂଆ ବୋଉ ହେଇଥିଲୁ, ନୂଆ ବୋଉ। ଯା ଯା, ମା କହିବୁ ଇଏ କରିଦବ, ଯା। ତ କହିଲି ନା, ମାକୁ ଯା ପିନ୍ଧିଦବ। ଏମିତି ଏମିତି ନାହିଁ, ଏମିତି ଏମିତି ପିନ୍ଧିଦବ, ଯା। କିଛି କାମ ନାହିଁ, ଯାଉନୁ ଲୋ। କ'ଣ ଆଡ଼େ ଅନନି, ଆଡ଼େ କ ହାଏ କହିଦେ, ହାଏ ହାଏ କହୁନୁ, ହାଏ କହୁନୁ, କହ ହାଏ। କହିବୁନୁ? କହ ଟିକେ କହ, କହ ହାଏ ଗାଇଜ୍ କହିଦେ, କହ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ ମୋ ଭାଇ ଚ୍ୟାନେଲକୁ। କହିଦେ, କହ ମୋ ଦାଦା ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ। ଲାଇକ୍ ଲାଇକ୍ କହୁନୁ। ହଁ, ତତେ ଭଲ ଲାଗୁଛି ସେଟା ଖାଇବା ପାଇଁ, ଚୋବେଇକି ଖାଇଦଉନୁ। ଏ ପେଟ ପୁରି ଯା, ଘରେ କାହିଁ ଖାଇବ ନା? ନା ଦେ, ମୁଁ ପିନ୍ଧି ଦେଉଛି। ଶାଶୁଘର ଯିବୁ ପା? ଆରେ ଶାଶୁଘର ଯିବୁ ଫେର କଣ? ଶାଶୁଘର ଯିବୁ ନା ଏମିତି ପିନ୍ଧିକି? କଣ ପାଇଁ? ଦେଖ, ମାମାକୁ କଣ ପିନ୍ଧିଦବ, ଯା। ମାମା ମାମା ବଇ ଯା, କଣ ପିନ୍ଧିଦବ, ଯା।
ଯେ ମତେ କେତେ କାମ ଅଛି।
ତତେ ମନେ ତତେ କହିଲି ସେ ପିନ୍ଧିବୁ ବୋଲି, ତ କହିଲି ପିନ୍ଧିବୁ।
ବାପୁ।
ତତେ କହିଲା ପିନ୍ଧିବୁ ଯା।
ତତେ ଖାତି ପଡିବ କଥା।
ତତେ କହିଲି ପିନ୍ଧିବୁ ଯା, ସେ ପିନ୍ଧିକି ଆଉଥିଲୁ ଆମର କାଇଁ ଆଉ।
କାଲି କାଲି କରିବୁ, କାଲି କରିବୁ, କାଲି ମୁଁ ନେଇ ଦେବ।
ନା, ମୁଁ ନାଇଁ ନା, ଯା ଯା ଯା, ପିନ୍ଧିବୁ, ଯା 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 ଯା, ଯାଉନୁ ଲୋ।
ତୁ କାହିଁକି?
ଗୋରାରେ ସାଇଜ ହେଇଯିବ। ଦେଖୁ ତ, ଆମ ଇଏ ଜଣେ ହବ।
ହାଇ।
ମୋ ଝିଆରୀ ହେବେ, ସାନଟା। ଯାଉନୁ ଟିକେ ପିନ୍ଧିବୁ। ମନା ଯାଅ।
ହଁ।
ତ ଫଟଫଟିଆ ଲୁନା ଦେଖିକି ଚଲା।
ହଁ।
ଆଉ ଫଟଫଟ ତୁ ବି ହେଇଯିବୁ। ହୁଁ, ତତେ ମନା କଲି ପା।
ଖାତିର ବନ୍ଦ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଏଠି ଏତିକି ସବୁ ବ୍ଲଗ୍କୁ ଏଣ୍ଡ କରୁଛି। ମାସ କଥା ଭଲ ଥିବ, ସେମିତି ଭଲ ରୁହେ। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି କେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।